ସାର୍, ମୋତେ ବର୍ତ୍ତମାନ ପାଳଶ୍ରୀ ଗ୍ରାମରେ ଏକଘରିଆ କରାଯାଇଛି। ବର୍ତ୍ତମାନ ଏ ଏକଘରିଆ ହେବାର କାରଣ, ନିର୍ବାଚନରେ ସେ ଗାଁ ମୁଷ୍ଟିମେୟ ଲୋକ ସେମାନେ ମୋତେ ହେଉଛି ଜବରଦସ୍ତି ପ୍ରେସର ପକାଇ କହିଲେ ଯେ ଏଇଥିରେ ତୁମେ ଭୋଟ ଦିଅ, ଯେଉଁପଟେ ସମୀର ଭାଇନା ଅଛନ୍ତି କି ମାନେ ଅଛି ଭୋଟ କରୁଛନ୍ତି, ସେଇପଟେ ତୁମେ ହେଉଛି ଦିଅ। ଆଉ ଆମେ ଯେମିତି ସଚେତନ ନାଗରିକ ଆମେ, ତେଣୁ ଆମେ କହିଲୁ ଯେ ନାଇଁ ନାଇଁ, ଆମର ସ୍ୱାଧୀନତା ଅଧିକାର ଅଛି, ଆମକୁ ଆମେ କାହା କଥାରେ ପରିଚାଳିତ ହେଇ ଭୋଟ ଦେବୁ ନାହିଁ। ଆମର ନିଜର ବ୍ୟକ୍ତିଗତ ଭୋଟ ଆମେ ଯାହା କରିବୁ ତାକୁ ଦେବୁ ନା। ସେଥିପାଇଁ ତୁମକୁ ଗାଁରୁ ବାଛନ୍ଦ କରାଗଲା। ନିଆଁ, ପାଣି, ଠାକୁର, ଦୋକାନ ବଜାର, କ୍ଷୀର ଷ୍ଟୋର, ଗୀତା କ୍ଲାସ୍ ମାନେ ସବୁ କିଛି ବନ୍ଦ କରାଗଲା। ବର୍ତ୍ତମାନ ପାଇଁ ଆମେ ପାଣି ପାଇପାରୁନୁ କି କେଉଁଠି ସଉଦାଟିଏ ଦୋକାନରୁ ଆଣିପାରୁନୁ କି କାହା ସହିତ ମିଳାମିଶା କରିପାରୁନୁ। ଠାକୁରଙ୍କ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ତେଣୁ ମୌଳିକ ଅଧିକାର ସହିତ ଧର୍ମଗତ ଅଧିକାର ଭାରତବର୍ଷରେ ବର୍ତ୍ତମାନ ବନ୍ଦ କରାଯାଇଛି। ଇଏ 1947 ମସିହା ପୂର୍ବ ଅବସ୍ଥା ରାଜ ଶାସନ ବର୍ତ୍ତମାନ ଏ ପାଳଶ୍ରୀ ଗ୍ରାମରେ ଚାଲିଛି। ଆଜ୍ଞା, ମୋତେ ଏକଘରିଆର ନ୍ୟାୟ ଦାବି ଯେ ମୋତେ ସ୍ୱାଧୀନ ଅଧିକାର ବା ମୌଳିକ ଅଧିକାର ମୋତେ ଦିଆଯାଉ। ମୁଁ ଦୋକାନ ବଜାର, ମୋ ପିଲା ପାଠ ପଢ଼ିବା ସହିତ ଆମେ କିପରି ଚଳିପାରିବୁ, ପାଣି, ଠାକୁର ସବୁ ମୋତେ ଆଜି ନ୍ୟାୟ ମିଳିଲେ ମୁଁ ପାରିବି। ଆଜ୍ଞା, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ ମଧ୍ୟ ଇଏ 2011 ମସିହାରେ ଇଏ ଆସିଥିଲା ମଧ୍ୟ। ତେଣୁ ସେମାନେ ତହସିଲଦାର ତାକୁ ଇନକ୍ୱାରି କୌଣସି ଇଏ କରୁନାହାନ୍ତି। ଚାପ ବଳରେ କି କେଉଁ ବଳରେ ଚାପିକି ରଖିଛନ୍ତି, ଆମକୁ ନ୍ୟାୟ ମିଳିପାରୁନି। ବର୍ତ୍ତମାନ ପାଇଁ ଆମେ ଜଣେଇଲେ ମଧ୍ୟ ଆର କୌଣସି ସୁବିଧା ମିଳୁନାହିଁ।
ଏବେ କ'ଣ କରିବେ ଯଦି ନ୍ୟାୟ ନ ମିଳେ?
ଆଜ୍ଞା, ମୁଁ ଗଣଧାରଣା ଦେବି, ନହେଲେ ଆତ୍ମହତ୍ୟା ସହିତ ଆଉ କିଛି ମୋର ଉପାୟ ନାହିଁ।
ପୂର୍ଣ୍ଣଚନ୍ଦ୍ର ଘୋଟେଇ, ପିତା ବାଳକୃଷ୍ଣ ଘୋଟେଇ, ଗ୍ରାମ ପାଳ।
କ'ଣ ପାଇଁ ଆପଣମାନେ ଆସିଛନ୍ତି?
ଆଜ୍ଞା, ଇଲେକ୍ସନଠୁ ଏଇ ମାନେ କେତେକ ବିସ୍ମୟ ଲୋକ ଆଉ ଭୋଟ ଦେବେ ଏଇଥିରେ ଦେବ ଦିଅ, ନହେଲେ ନାହିଁ ତୁମକୁ ସବୁ ବାସନ୍ଦ କରି ସବୁ ବାସନ୍ଦ କରିଲେ। ଆଜ୍ଞା, ଆମେ 20 ଲୋକ, ତିନି ଚାରି ପରିବାର 20 ଲୋକ ଆମେ ସବୁ। ନିଆଁ, ପାଣି, ରାସ୍ତାଘାଟ, ଗାଡ଼ି ରଖିପାରିବନି, ଯାଇପାରିବନି। ଆଉ ଟ୍ୟୁସନ୍ ପିଲାଙ୍କର ବନ୍ଦ, କ୍ଷୀର ଷ୍ଟୋର ବନ୍ଦ। ଷ୍ଟୋରକୁ ଯାଇ କହୁ ଯେ ତମେ ଯିଏ ପଚାରିବ ତୁମେ କହିବ ସିଏ ଗାଁ ବାଲା ମନା କରନ୍ତି, ଆମେ କ୍ଷୀରରେ ଲୁଣ ଆଉ ଚିନି ମିଶାଇବାରୁ ଆଉ ମୁଁ ତାକୁ ଫେରେଇଛି। ସେ ଲୋକକୁ କହିଲେ, ଆମେ କହିଲୁ ତୁ ଏ କଥା କେମିତି କହୁଛୁ? ସେ ତ ପଶୁଜଣ ବନ୍ଦ କରି ତୁ କହୁଛୁ ଏ କଥା କହୁଛୁ। ଆଜ୍ଞା ଯାଇ ଆମେ ତ କିଛି ଚଳିପାରୁନୁ। ଆମେ ତ ବେଳ କାଲି ଫେରେ ଗ୍ରୁପ୍ ବାବଦରେ ଗଣ୍ଡଗୋଳ କଲେ, କହିଲେ ଖାତାପତ୍ର ଦିଅ, ତୁମ ଗାଁ ବାଲା ବନ୍ଦ କରି ତୁମେ ତୁମ ଘରେ ଖାତା ରଖିନି, ଖାତା ଦିଅ। ଆଉ ଏମିତି ଧମକାଧମକି କରନ୍ତି। ଆମେ ତ ଗ୍ରିଭାନ୍ସ ସବୁ ଜାଣିଥିଲୁ। 15 ଦିନ ହେଲା ଆମେ କେମିତି ଚଳିବୁ, କ'ଣ କରିବୁ? ଆଇନରେ ଆସନି ଯେ ଆଇନର କିଛି କାନୁନ କିଛି ବ୍ୟବସ୍ଥା ହେଉନି। ଆପଣ ଆଉ ଏତିକି କହି ଆମେ ଆଉ କ'ଣ ଆଉ ନେବୁ? ଆମେ ତ କେମିତି ରହିବୁ, କ'ଣ କରିବୁ? ଆପଣ ଯାହା ଉପରେ ଲେବୁଲ କରିବେ, କାନୁନ ଯାହା କରିବ। ଆଉ
ଏ ବିଷୟରେ ତ ମୁଁ ଆପଣଙ୍କଠୁ ପ୍ରଥମେ ଶୁଣୁଛି। ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ଇନକ୍ୱାରି କଲା ଜାଣିବି। ଆଉ ଆପଣମାନେ ମୋତେ କହିଲା ପରେ ଜାଣିଲି। ଯିଏ ବ୍ୟକ୍ତି ମଧ୍ୟ ସେ ଅଭିଯୋଗ ତାଙ୍କର ଅଛି, ସେମାନେ ମଧ୍ୟ ମୋତେ ଦେଖା କି କହିନାହାନ୍ତି କି ମୋତେ କୌଣସି ଗୋଟେ ପ୍ରକାର ଯେ ସେ ଯେଉଁ ବ୍ୟକ୍ତି ଅଭିଯୋଗ ଅଛି ସେ ହୁଏତ ଆପଣଙ୍କୁ କହିଥାଇ ପାରନ୍ତି, କିନ୍ତୁ ଆମକୁ ସେ କହିନାହାନ୍ତି। କିମ୍ବା ଏ ବିଷୟରେ ଯଦି ମୁଁ ଜାଣିଲି ଆପଣଙ୍କଠୁ, ଇନକ୍ୱାରି କରି ଯେତେବେଳେ ଜାଣିବି କ'ଣ ହେଇଛି କହିବି। ଆଉ
କ'ଣ ସାର୍ ଇନକ୍ୱାରି କରିବେ ଆପଣ?
ଆରେ ଯେଉଁଟା ଆପଣ କହିଲେ ଯେଉଁ ଘଟଣା, ସେ ବିଷୟରେ ଯଦି ମୁଁ ନ ଜାଣିବି କହିବି କେମିତି? ମାନେ ଏବେ ତ ଆପଣ କହିଲେ, ମୁଁ ଆଜି ଏବେ ଜାଣିଲି ନା। ସେ ବିଷୟରେ ମୁଁ ତଦନ୍ତ ମୁଁ କରିବି, ଦେଖିବି ପ୍ରକୃତ ଆପଣ କଥାରେ କେତେ କ'ଣ ହେଇ କେଉଁ ଦୂରରେ ଅଛି, ସେ ଲୋକର କ'ଣ ହେଇଛି। ଏ କଥା ମୁଁ କଲା ପରେ ସିନା ଆପଣ କିଛି କହିବି। ଆଉ
ତାପରେ ପଦକ୍ଷେପ ନିଶ୍ଚିତ ନିଆଯିବ?
ହଁ, ଯେଉଁଟା ଆଇନ ଅନୁସାରେ ଯିବ ନିଆଯିବ।